10 ଟଙ୍କାର ଭଲା ଫଲିଡଲ ପିଇ ଦେଇଥାନ୍ତୁ, ନହେଲେ 20 40ଟା ନିଦ ବଟିକା ଖାଇ ଶୋଇ ଯାଇଥାନ୍ତୁ, ନହେଲେ ଟ୍ରେନ ଲାଇନରେ ଆରାମସେ ବେକ ଦେଖେଇ ଦେଇଥାନ୍ତୁ।
ହଁ,
ଏ ପ୍ରେମିକା ର ବାଡି ପଟ ପୋଖରୀରେ କାହିଁ କଲବଲ ହେଇକି ମରିବୁ?
କି
କାଇଁ
ଆବେ ତମ୍ପ ନାଗ ଗୋଖର ସବୁ ଭର୍ତ୍ତି ହେଇଛନ୍ତି ସେ ପୋଖରୀରେ।
କାମୁଡି ଦେବେ।
ଆବେ, ତମମାନେ ମତେ ଏତେ କାଇଁ ଡରଉଛ? ଏମିତିରେ ତ ମୁଁ ଆଗରୁ ଡରିକି ଅଛି, ଫାର୍ଷ୍ଟ ଟାଇମ୍ ତ ଏକ୍ସପିରିଏନ୍ସ ନାହିଁ।
ଛୋଟ ପିଲା ଭଳିଆ କଣ ହଉଛୁ? ଏ ଦେଖ ଦେଖ, ଏ ଚଗୁଲ, ଏଇଠିକି ଆଇଲୁ। ଶୁଣୁ, ଏମିତି ପୁରା ଆଖି ବନ୍ଦ କରି ଆଟେନସନ ହେଇ ଛିଡା ହବୁ। ଛିଡା ହବୁ ଚଗୁଲୁ। ପଛପଟୁ ଚଗୁଲୁ ମୁଁ, ଆମେ ଦି ଜଣ ଧାଇଁ ଧାଇଁ କରି ଦି ଗୋଇଠା
ଏଲୋ ବୋଲ ବୋଲ,
ଏମିତି ପୋଖରୀରେ ପଡିଲୁ, ଢୋ ହେଇଗଲୁ ବାସ୍। ଆବେ ଆମକୁ ମାରିବା ପାଇଁ ମଧୁସୂଦନ କଣ ସବୁ ଲୋକକୁ ସେଟ୍ ସାଟ୍ କରି ରଖିଛି ନା କଣ?
ଆମମାନେ ତୋ ସାଙ୍ଗରେ ନାହୁଁ, ତୁ ମର ନହେଲେ ମାର, ଆମମାନେ ଚାଲୁ।
ଡରୁଛୁ କାହିଁ? ମୁଁ ଅଛି ଯେ ଆଜ୍ଞା, ଆମର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ, ଆମେ ଖାଲି ପୋଖରୀ ପାଣି ଯାଉଥିଲୁ, ନହେଲେ ଆମର କିଛି କଥା ନାହିଁ।
ହଁ, ଏ ମତେ ଟିକେ ନେଇଯାଉ ନେଇଯାଉ।
ଡାହାଣକୁ ରାସ୍ତା ପଡିବ ବୋଲି ସେ କହୁଛି ଡାହାଣକୁ ଚାଲା, ଡାହାଣକୁ ଚାଲା।
ଆମେ କିନ୍ତୁ ଡାହାଣ ପଟକୁ ଯିବା, ଚାଲ ଚାଲ।
ଆସୁନି ଏପଟେ, ଚାଲ ଚାଲ, ଏଠି ତୁ ଛିଡ଼ା ହେଲୁ କଣ? ଚାଲ ଚାଲ ଚାଲ। ଆମେ ପୋଖରୀ କୋଉଠି ଆଇଲା? ଆମେ ତ ରାସ୍ତା ପଡିବ ବୋଲି ଭାବିଥିଲେ।
ଆମକୁ ତ ପହଁରା ଜଣା ନାହିଁ, କିଏ କୋଉଠି ଅଛ? ବଞ୍ଚାଅ ବଞ୍ଚାଅ, ଆମକୁ ବଞ୍ଚାଅ।
ପାଣିରେ ନ ବୁଡିକି ବଞ୍ଚା ବଞ୍ଚା ହଉଛି।
ଦେବା, ଆରେ ଦେବା,
ଏବେ ପାଣିରେ ବୁଡି ଯାଉଛି। କିଏ ଅଛ? ଦେବା,
କରିବା।
ବୁଡିଗଲା।
ବାବୁ, ଆଜି ଯଦି ତମର କିଛି ହେଇଯାଇଥାନ୍ତା, ମଧୁ ମ୍ୟାଡାମ ଆମ ସମସ୍ତଙ୍କୁ ବାଡେଇକି ମାରି ଦେଇଥାନ୍ତେ।
ମାନେ ତମମାନେ ଆମକୁ ମାରିବାକୁ ଗୋଡଉନଥିଲ?
ଜମା ନୁହଁ ଆଜ୍ଞା। ମଧୁ ମ୍ୟାଡାମ ଆମକୁ କହିଥିଲେ ଯେ 3ଟା ବେଳେ ପୋଖରୀରେ ଡେଇଁ ମରିବା ପାଇଁ ଜଣେ ଲୋକ ଆସିବ ବୋଲି। ଆମେ ଜଗିଥିଲୁ ତମକୁ ଡେଇଁବାକୁ ନ ଦବା ପାଇଁ। ତମେ ଆମ କଥା ନ ମାନି ପୋଖରୀରେ ଡେଇଁ ପଇଲ, ଆମେ କଣ କରିବୁ?
ଏଇ ସାଙ୍ଗ, କଣ ହେଲା ତୋର?
ତମମାନେ ଦି ଜଣଙ୍କୁ ମାରି ପକେଇବି। ୟାଙ୍କ ମାନଙ୍କ କଥା ଶୁଣି ମୁଁ ଯଦି ବାଁ ପଟକୁ ଯାଇଥାନ୍ତି, ତାହେଲେ ଏତେବେଳକୁ ମୁଁ ମୋ ଘରେ ପହଞ୍ଚି ସାରନ୍ତିଣି। ତମେ ଦିଟା ପଟେ ଡାହାଣ ପଟେ ଚାଲ ବୋଲି କହି ମତେ ପାଣିରେ ପକେଇଦେଲ।
ସରି ସରି ସରି।
ହଁ ହଁ ହଁ।
ଆଚ୍ଛା ଭିଲିଆନ ଭାଇ, ତମେ ଯଦି ଆମକୁ ମାରିବାକୁ ଆସିନଥିଲ ତାହେଲେ ଖଣ୍ଡା କାତି ଧରି କାହିଁ ଗୋଡଉଥିଲ?
ଟିକେ ଡରେଇବାକୁ।
କମେଡିଆନଟା।